ଆନ୍ତର୍ଜାତିକ ଖେଳାଳି ଦୂତୀ ଚାନ୍ଦ ବଡ଼ ଭଉଣୀକୁ ରୋକଠୋକ ଦେଲେ ଧମକ। ସୁଧୁରିବାର ଅଛି ଯଦି ସୁଧୁରିଯା, ନଚେତ୍ ଦେଖିବୁ ମୁଁ ତୋର କ'ଣ କରିବି। ଆଉ ତାହା ବି ତୁ ଭଲରେ ଜାଣିଛୁ ମୁଁ କ'ଣ କରିପାରେ। ନିଜକୁ ଷଣ୍ଢ କହି ଗୋଟିଏ ବାଂଲାଦେଶୀ ଝିଅକୁ ନିଜ ପାଖରେ ରକ୍ଷିତା କରି ରଖିଛୁ। ତା ନାଁରେ ଫର୍ଜରୀ କରି ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ବନାଇ ତାକୁ ଭାରତର ବାସିନ୍ଦା କରି ରଖିଛୁ। ଆଜ୍ଞା ହଁ, ଏଭଳି ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଦୂତୀ ଚାନ୍ଦ। ନିଜ ବଡ଼ ଭଉଣୀଙ୍କ ବିଷୟରେ ଏଭଳି ସବୁ ଲେଖିଛନ୍ତି। ତେବେ ଲେଖିଛନ୍ତି, ପୋଲିସର ଧମକ ଦେଖାଇ ଗୋଟିଏ ବାଂଲାଦେଶୀ ଝିଅକୁ ଜୋର ଜବରଦସ୍ତ କରି ନିଜର ରକ୍ଷିତା କରି ରଖିଛୁ ଏବଂ ଫର୍ଜରୀ କରି ତା ନାଁରେ ଆଧାର card, PAN card, driving licence ବନାଇ ତାକୁ ଭାରତର ବାସିନ୍ଦା କରିବାକୁ ଚେଷ୍ଟା କରିଛୁ। ଆଜ୍ଞା ହଁ, ଆଉ ଏସବୁ ଏଥିପାଇଁ ଏତେ ସହଜ, କାରଣ ସାରସ୍ୱତୀ ଚାନ୍ଦ ଜଣେ ପୋଲିସ ଅଧିକାରିଣୀ, ନିଜ ପାୱାରକୁ କୁଆଡ଼େ ଦୁରୁପଯୋଗ କରିଛନ୍ତି ବୋଲି ଦୂତୀ ଚାନ୍ଦ ଏହି ପୋଷ୍ଟରେ ଲେଖିଛନ୍ତି। ଆପଣ ଦେଖିପାରୁଥିବେ ଏହି ପୋଷ୍ଟଟିକୁ। ତେବେ ଏଇ ଆହୁରି ଲେଖିଛନ୍ତି, ଏପରିକି ବାଂଲାଦେଶୀ, ନେପାଳର ନାଗରିକମାନଙ୍କୁ ଓଡ଼ିଶା ଆଣି ଭାରତରେ ବାସିନ୍ଦା ବନାଇବୁ। ଏଭଳି କହି ସାରସ୍ୱତୀ ଚାନ୍ଦ ତାଙ୍କ ବଡ଼ ଭଉଣୀକୁ ସିଧା ପ୍ରଶ୍ନ କରିଛନ୍ତି ଆଉ ଧମକ ଦେଇଛନ୍ତି, ଏଭଳି କରି ଚାଲି ଆଗକୁ ମୁଁ କ'ଣ କରିବି। ତେବେ ଦୁଇ ଭଉଣୀଙ୍କ ଭିତରେ କାହିଁକି ଏବେ ପଡ଼ିଲାନି, କାହିଁକି ଏତେ ରାଗିଛନ୍ତି ଦୂତୀ ଚାନ୍ଦ? ଆଜ୍ଞା ହଁ, ଏଥିରେ ଆପଣ ସ୍ପଷ୍ଟ ରୂପେ ଦେଖିପାରୁଥିବେ ଯେ କୁଆଡ଼େ ବଡ଼ ଭଉଣୀ ଦୂତୀ ଚାନ୍ଦଙ୍କ ବିଷୟରେ ଘରେ ଏପଟ ତେପଟ କହି ମା ବାପାଙ୍କ ସହିତ ଦୂତୀ ଚାନ୍ଦଙ୍କ ସମ୍ପର୍କକୁ ଖରାପ କରିଥିଲା। ବାପା ଆଉ ମା ସହିତ ଦୂତୀ ଚାନ୍ଦଙ୍କର ସମ୍ପର୍କ ଖରାପ ରହିଥିଲା। ଆଉ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହୋଇଥିଲା, ଯାହାକୁ ହୁଏତ ଆପଣ ଜାଣିନଥିବେ। ତେବେ ସେଇ କଥାକୁ ଲେଖି ଏଠାରେ ବି କହିଛନ୍ତି, ମୋର ସିନା ଆଳୁ ଦୋଷ ଅଛି, ହେଲେ ତୋର କି ଦୋଷ ଅଛି? ଗୋଟେ ବିନା ପରିଚୟ ବାଂଲାଦେଶୀ ଝିଅକୁ ଆଣି ଦୀର୍ଘ 4 ବର୍ଷ ହେଲା ଏଭାରି ଆଣି ପାଖରେ ରଖିଛୁ। ନିଜକୁ ଷଣ୍ଢ ଭାବି ତାକୁ ଗାଈ ଭଳିଆ ପାଖରେ ରଖିଛୁ। ଦୁନିଆ ଆଗରେ ନିଜ ଛାତ୍ରୀ। ଆଜ୍ଞା ହଁ, ଦୁଇ ଭଉଣୀ ଏମିତି କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଏବେ ଘରୁ ବିଦା ହୋଇ ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇ ରହୁଛୁ। ମୁଁ ତୋତେ ବହୁତ କହିଲିଣି ଆଉ ମୁଁ ବହୁତ ସହିଲିଣି। ଯଦି ଖୁସିରେ ବଞ୍ଚିବାର ଅଛି ସୁଧୁରି ଯା, ନହେଲେ ମୁଁ ତୋର କ'ଣ କରିବି ତୁ ଭଲରେ ଜାଣିଛୁ। ଆଜ୍ଞା ହଁ, ସୋସିଆଲ ମିଡ଼ିଆରେ ଏମିତି କିଛି ନିଜ ବଡ଼ ଭଉଣୀଙ୍କ ବିଷୟରେ ପୋଷ୍ଟ କରିଛନ୍ତି ଦୂତୀ ଚାନ୍ଦ, ଯାହାକୁ ନେଇ ଏହି ପୋଷ୍ଟଟି ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।